ଜୁଗି ଜୁଗି ଅଥା। ଡାଲ ମୁଢ଼ି ଖା।
मैं हाथ को नहीं।
ହଁ, ଚାଲ ଦେବୁ ଯା। ଆସିଗଲା, ଆସିଗଲା ମାମୁଁ ଘରନୁ।
ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛି ମୋ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ ଅଛୁଁ। ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ମୋର ସାନ ବୋଉ ଘରେ ମା ଘରୁ ତାଙ୍କର ଆସିଗଲେନ। ଆଉ ଛୁଆମାନେ ନାଇଥିଲେ ଘରଟା ପୁରା ଖାଲି ଲାଗ୍ସି, ତ ବହୁତ ବଢ଼ିଆ ଲାଗୁଛେ। ଆଜି ଛୁଆମାନେ ଦେଖୁନ୍, ଆମର ପାଖେ ବି
ଏ ଗୋଗ କରିଦେଇଛେ ରେ।
ସେ ବି ଆସିଗଲା।
କେନ୍ ଗୋଗ କରିଛେ ରେ?
ପୁରା ପାଗଲ ହେଇଆସି ତ ଆସିକରି ଖେଳିଲେ କି ମାନେ ଆଉ ଘରଟା ବି ପୁରା ଭରପୁର ଲାଗ୍ସି ଛୁଆମାନଙ୍କ ବୋଲିକି।
ଆମେ କେନ୍କି ଯାଉଛୁ ମାମୁନି।
ତାପରେ ଏଇଟା ସକାଳର ଭିଡ଼ିଓ ଥିଲା। ତ ଏଇଟା ଆମେ ଯାଉଛୁ ନାସ୍ତା ଘିନବାର୍ ଲାଗି। ଇନୁ ସାନାୟା, ରୁହି ଦୁଇ ଜଣ ମିଶିକିରି, ତିନି ଜଣ ମିଶିକିରି ଯାଉଛୁ ଝାରି ପିଉସି କରି। ତାପରେ ଇନକେ ପହଞ୍ଚି ଗଲୁ ନାସ୍ତା ଦୋକାନକେ। ଇନୁ ସକାଳୁ ସକାଳୁ 6 ବଜେନୁ ନାସ୍ତା ଦୋକାନଟା ଖୋଲି ଯାଏସି ସକାଳୁ ଆମର ଇନୁ। ଆଉ ବହୁତ ବଢ଼ିଆ ବଢ଼ିଆ ନାସ୍ତା ମାନେ ଇନୁ ଦେସନ୍, ବରା, ସିଙ୍ଗଡ଼ା, ଇଟଲି ସାଙ୍ଗେ
ଆଉ ଗୋଟେ ପଟି ଆନିଏ ପୂଜା ତ।
ବସିଛନ୍। ଆଉ ସାନାୟା ଯାହା ବି କହିବନି ସବୁ ଜାନିছে, ସବୁବେଳେ ଆସୁଛି ଆଉ କେନ୍ସି ବି ଜିନିଷ୍ କହିବନି ସେ ସାଙ୍ଗେ ସାଙ୍ଗେ ଯେନୁ ଯେନ୍ଟା ଅଛି ଆନିକିରି ଥୋଇସି।
ଦିଦି ଲାଗି ଗୋଟେ ଆନ ତ।
ତ ଏଇଟା ପଟି ଦେଖିଛେ, ଖାଇ ବସିଲେ ପଟିରେ ବସିକିରି ଖାଇସନ୍, ତ ପଟି ଆନୁଛେ ଏଇଟା।
ଆନ୍ ବସ୍, ହେନୁ ପକା। ଯା ନିଆ ଯା। ହଁ, ବସ୍।
ତାପରେ ଏଇଟା ବାଟିକେ କଡି ଆସିଥିଲା, ତ ଏଇଟା ବୋଉ କଡି ଘିନଲେ, ତ ଏଇଟା ଚିପିକିରି ଡବାଟାକେ ମୁଇଁ ଭରି ଦଉଛେଁ। ଆଉ ଏ ଭିଡ଼ିଓରେ 2 ଦିନର ଭିଡ଼ିଓ ମୁଇଁ ଆଡ଼୍ କରିଦେଇଛେ, କାରଣ ବେଲେ ଛୋଟ ଛୋଟ ଭିଡ଼ିଓ ମାନେ ବି ବନେଇଛେଁ ଆଉ ଟିକେ ଲେଟ୍ରେ ବି ଦଉଛେଁ। କାରଣ ବେଲେ ମୁଇଁ ଘରକେ ଆସିଲିନ ଏ ଭିଡ଼ିଓ ସେତେବେଳେ ଭଏସ୍ ଓଭର୍ ଦେଇକିରି ମୁଇଁ ଇନୁ ଛାଡ଼ମି। ତାପରେ ଏଇଟା ଆମର ସକାଳୁ ଏଇଟା ଋବି ଋହି ଦୁଇ ଜଣ ଟାସ୍କ ମାନେ କରି ବସିଲେନ ମାମୁଁ ଘରୁ ଆସିଲେ କି।
ମୁଡ଼ି ଯାଇଛି।
ଆଉ ପଢ଼ାପଢ଼ି ବି ଷ୍ଟାର୍ଟ ହେଇଗଲାନ ଏମାନଙ୍କର।
ଆମର ରୁହି ଋବି ଦୁଇ ଜଣ ତାର ଟାସ୍କ ମାନେ କରୁଛନ୍ ମାମୁଁ ଘରୁ ଆଇଲେ କି। ଏଇ ରୁହି।
ସନ୍ଧ୍ୟା ବେଲେ ଆମେ ବୁଲି ଟିକେ।
ସାଇକେ ଚାଲ।
ରୁହି କହୁଥିଲା ବୁଲି ଯିମା, ତ ତାକେ ଆଡ଼େ ବୁଲେଇ ନଉଥିଲି, ତ ଏଇଟା ଯାଉଥିଲୁ ବୁଲି। ଆଉ ଦେଖୁନ୍, ଲକ୍ଷ୍ମୀ ପୂଜା ଲାଗି ଡେକୋରେଟ୍ ମାନେ କେତେ ବଢ଼ିଆ ହେଇଛେ। ସକାଳୁ ଏଇଟା ତା ଦାଦାର ସାଙ୍ଗେ ଦୁଇ ଭଉଣୀ ଏଇଟା ବୁଲି ବାହାରିଲେ।
ଏନ୍ତା ବସି ଭଲସେ ଧରତା।
ଆଉ ବାବୁ ବି ସନ୍ଧ୍ୟାରେ ପଲାଲା, ତ ସେଦିନ ସନ୍ଧ୍ୟାରେ ପଲାଲା।
ଷ୍ଟାଇଲ ବସା।
ମୁଇଁ ଯେନ୍ ଦିନ ଭଏସ୍ ଓଭର୍ ଦଉଛେ, ମୁଇଁ ତ ଆସିଥିଲି ମା ଘରକେ। ଆଉ ଏଇଟା ଥିଲା ସକାଳର ଭିଡ଼ିଓ। ଆଉ ମୋର୍ ଟିକଲି ବି ପଡ଼ିଯାଇଥିଲା।
ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସ୍ୱାଗତ କରୁଛେ ମୋ ବ୍ଲଗ୍କେ।
ମୁଣ୍ଡରୁ ଅଠା ଛାଡ଼ି ଟିକଲି ବି ପ୍ୟାକେଟ୍ ନା ଆନି।
ଆମେ ସମସ୍ତେ ଇନୁ ଭଲ ଅଛୁଁ। ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ମା ଘରର ଭିଡ଼ିଓଟେ ବନଉଛେ, ଲଙ୍ଗ୍ ଭିଡ଼ିଓଟେ ବହୁତ ଦିନ ପରେ। ତ ଏଇଟା ସକାଳୁ ଦେଖୁନ୍, ପୁରା କୁହୁଡ଼ି ସରସର। ଆଉ ଋବି ସ୍କୁଲ ଯିବା ରେଡ଼ି ହେଲାନ, ଆଉ ନାସ୍ତା ବି ବନିଗଲାନ, ଇଟଲି ଚଟନି। ତ ଚାଲ ଦେଖମା କାଣା କାଣା ହଉଛେ ଆଜି ଦିନ ଭର ମା ଘରର ଭିଡ଼ିଓରେ। ଆଉ ଇନୁ ବି ଲକ୍ଷ୍ମୀ ପୂଜା ହେସି, ତ ଦେଖିଯିମୁ ଉପର ବେଲି ସନ୍ଧ୍ୟା ଟାଇମ୍ରେ। ତ ଯେନ୍ଟା ବି ହଉଛେ ଆପଣମାନେ ଦେଖବାକେ ପାଇବେ। ତ ଚାଲୁନ୍ ଦେଖମା ଋବି ରେଡ଼ି ହେଲା କି ନାଇଁ। ଶୁଖିଗଲୁ, ଟାଇଟ୍ ହେଇଗଲା କି ଢିଲା ହେଇଗଲା? ତ ଢିଲାଟା ଟିକେ ଆନି ଆମା।
ତାପରେ ଇନୁ ରୁବିର ମୁଡ଼ ଟିକେ କୁଣେଇ ଦେଉଥିଲି, ଆଉ ଏଟା ନାସ୍ତା ପତର ବି କରିଥିଲାନ ଋବି। ଆଉ ତାପରେ ତାର୍ ସ୍କୁଲ ତ ଖୋଲି ଯାଇଥିଲାନ, ଆଉ ତାର୍ ଆର ଦିନ ସାନ ସ୍କୁଲ ବି ଖୋଲିଯିବା। ତ ଏଇନୁ ଦେଖୁନ୍, ଗଲେ ବାପ ଝିଅ ସ୍କୁଲକେ। ତାପରେ ଏଇଟା ମୋ ଦା ଆସିଲା କି ଇନୁ ଲକ୍ଷ୍ମୀ ପୂଜା ଲାଗି ସେ କହିଥିଲେ, ତ ଓଉ ତୁଲି ଦଉଛନ୍। ଆମର୍ ବହୁତ ବଡ଼ ଓଉ ଗଛଟେ ଅଛି, ତ ବହୁତ ସାରା ଫଲସି। କାଳୀ ପୂଜାରେ, ଲକ୍ଷ୍ମୀ ପୂଜାରେ ନେସନ୍ ସେମାନେ ଭୋଗ ବନସି କି ସେଥିର୍ଲାଗି ବୋଲିକିରି। ତ ଏଇଟା ଦେଖୁନ୍, ମୁଁ ତୁଲି ଦଉଛେ ବୁଢ଼ା ଦେବୀକି। ଆଉ ଏଇଟା ଆମର୍ ଘର ପାଖରେ ରହେସି ସାନାୟା, ସେ ଆସିଛି।
ଆଜକାଲ ଚିହ୍ନଲା କାଲି ଆଜିକା ଟିକେ।
ଆଉ ସବୁବେଲେ ଏନୁ ଘରେ, ଆଉ ମତେ ବି ଇହାଦେ ଚିହ୍ନି ଗଲାନ କିନି, ବେଲେ ସବୁବେଲେ ମୋର୍ ପାଖେ ଯେନ୍ଟା ବି ଖୋଇଦବନି ତ ବଢ଼ିଆ ସେ ଖାଏସି।
ଚିହ୍ନୁଛି ଟିକେ। କାହ୍ନୁ ନହେଲେ କେଡ଼େ ଚିହ୍ନୁଥିଲା, କେଡ଼େ ସୁନ୍ଦର।
ଦେଖୁନ୍, ଏନୁ ଖାଉଛି।
କାଣା ଖାଇବୁ? ଚାହା ପିଇବୁ? ଏଇଟା ଖାଇବୁ?
ତାପରେ ଏଇଟା ଆମେ ବଡ଼ ବୋହୂ ଘରକେ ଆସିଲୁ, ନାସ୍ତା ପତର ମିଶିକିରି ସଭେ କଲୁ ଇନୁ ବୋହୂ ସାଙ୍ଗେ। ଆଉ ବୋହୂ ବନେଇଥିଲେ ପକଡ଼ି ଆଉ ସାନ ବୋହୂ ବନେଇଥିଲେ, ତାମାନେ ବଡ଼ ବୋହୂ ବନେଇଥିଲେ ପକଡ଼ି ଆଉ ସାନ ବୋହୂ ବନେଇଥିଲେ ଚଟନି, ଇଟଲି କରି ଆଉ ସାମ୍ବର କରି। ତ ସବେ ମିଶିକିରି ଇନୁ ନାସ୍ତାଟା କଲୁ ଆଜିକା। ଆଉ ବଢ଼ିଆ ଲାଗ୍ସି, ସବେ ମିଶିକିରି ଇନୁ କରସୁଁ ଆମେ ସବୁବେଲେ ବି ପ୍ରାୟ।
ତ ଇହାଦେ ତିନି ବୋହୂ ନାସ୍ତା ପତର କରିସାରିଲୁ।
ଆଉ ଇନୁ ଖାନା ପିନା ବଡ଼ ବୋହୂ ଘରେ ଆଜିକା ହେବା।
ଆଉ କଟା ବଛା ଟିକେ କର୍ମା, ପରିବା ପତର ଇଟା ଆନି ଦେଇଛେ। ଆଉ ଆଜି ବଡ଼ ବୋହୂ ଘରେ ଖାଇମି ମୁଇଁ। ତ ଏଇଟା ତୁନ୍ ଶାଗ ଦା ଆନିଛେ, କଟା ବଛା କର୍ମା, କାଣା ରାନ୍ଧମା ଯେ।
ତାପରେ ଏଇଟା ଦାଦା ପନିପରିବା ଘିନି ଆନି ଦେଇଥିଲା, ତ ଏଇଟା ଯେନ୍ ଯେନ୍ଟା ରାନ୍ଧବାର୍ କଥା ନିକା କଟା ବଛା ମୁଇଁ କରିଦେମି ଆଉ ବୋହୂରେ ରନ୍ଧାବଢ଼ା କରିବେ। ତ ଏଇଟା ସବୁ ରଖିଥିବି ଦେମୁ। ତାପରେ ଏଇଟା ଦେଖୁନ୍, ମୁଇଁ ଫେର୍ ଇଆଡ଼କେ ଇ ଘରକେ ପଲେଇ ଆଇଲି ବେଲେ ସାନ ମୋର୍ ସାଙ୍ଗେ ସାଙ୍ଗେ ଫେର୍ ବଡ଼ ବୋହୂ ଗଲା ବେଲେ ଫେର୍ ସେ ବି ଯାଉଛେ ସାଙ୍ଗେ।
ଚାଲ। କବାଟ ଖୋଲ। ଖୋଲା କ। ଖୋଲା କ। ଚାଲ, ଡାକବୁ ଯା, ବଡ଼ ମା କହିବୁ ଯା ଯା। କାଣା ଅଛି ରେ ପୋ ଦେଖି ପକାଲୁ ବୋବୋ ନାଇଁ ମାଡ଼ୁ ଯାଇଦି। ଚାଲ, ସିଆଡ଼େ ଚାଲ ଚାଲ। ନାଇଁ ଯାଉଁ, ପଲାଲା ନ, ପଲାଲା ନ।
ତାପରେ ଏଇଟା ରନ୍ଧାବଢ଼ା ସରିଯାଇଥିଲାନ, ଋବି ବି ଆସିଥିଲାନ। ତ ଏଇଟା ବୋହୂ ବନେଇଥିଲେ କୁଲୁ ଦାଏଲ୍ ବଡ଼ ବୋହୂ, ଆଉ ଜହ୍ନି ତରକାରୀ ବାଗିର୍ ଲାଗୁଛେ, ବହୁତ ଦିନ ହେଲା ଭୁଲି ଯାଉଛେ। ଆଉ ଏଇଟା ବାଇଗଣ ଭର୍ତ୍ତା ବନା ହେଇଥିଲା, କଲା ଚିପ୍ସ। ତାପରେ ସାନ ବୋହୂ ଯାହା ବନେଇଥିଲେ ଆଣିଲେ। ଆଉ ଏନୁ ବଡ଼ ବୋହୂ ଘରେ ମିଶିକି ସବେ ଖାଇଲୁ। ଆଉ ଏଇଟା ସବୁଦିନ ଏନ୍ତା ଯେନ୍ 2-4 ଦିନ ରହେମି ନିକେ ସବେ ମିଶିକି ଖାଇମା ବୋଲିଥିଲୁ, କିନ୍ତୁ କାଁ କରବ, ବୋହୂକେ ନିକେ ତାର୍ ଆର ଦିନ ସକାଲୁ ନିକେ ବହୁତ ଜର୍ ହେଇଗଲା। ସିଏ ଆଉ ନାଇଁ ପାରିଲେ ମନ୍ଦିରନୁ ଭୋଗ ଲେଖୁଛି ମୁଇଁ ବନେଇ ବି ସେ ଆଉ ନାଇଁ ଖାଇ ବେଲେ ଦେହ ଲାଗି।
ତ ଏଇଟା ବାହାରୁଛୁ ଆମେ ଲକ୍ଷ୍ମୀ ପୂଜାକେ।
ଆଉ ଦାଦା ଯେ ମନ୍ଦିରରେ ଭୋଗ ଦଉଥିଲେ ଲକ୍ଷ୍ମୀ ମନ୍ଦିରରେ, ତ ସେନୁ ଖାଇଦେମୁ, ସବୁଦିନ ତ ଖାନ୍ ବେଲେ ସେନୁ ଖାଇଦେମୁ ବଲନ୍, ଆଉ ନାଇଁ ଖାଇନ, ବହୁତ ଜୋର ହେଲା ତାକୁ ଦେହ ବିଲକୁଲ ଭଲ୍ ନାଇଁ ରହିଲା।
ମୋର୍ ମା ଘର ଲକ୍ଷ୍ମୀ ପୂଜା ହଉଛି ଇନୁ। ତ ଏଇଟା ରେଡ଼ି ହେଇକି ଯାଉଛୁ ବୋହୂମାନଙ୍କର ସାଙ୍ଗେ। ରେଡ଼ି ହେଲୁ ରୁହି?
ଏଇଟା ସନ୍ଧ୍ୟା ବେଲ ଟାଇମ୍ ହେଇଦିନର୍ ମୁଇଁ ଏଇଟା ଲକ୍ଷ୍ମୀ ମନ୍ଦିରକେ ବାହାରୁଛୁ ଏଇଟା ଦର୍ଶନ କରବାର୍ ଲାଗି।
ରୁହି ଆ, ରେଡ଼ି ହେଇକିରି ଆ ବାହାର। କାଣା କି? କେନି ଯିବ? ଦେଖ।
ଆଉ ତାପରେ ଏନୁ ଆମେ ଆଲତି ନାଇଁ ହେଇତିନ, ଆଲତି ହେବାର ଆଗରୁ ଆମେ ପଲେଇ ଆସିଲୁ। ମୋର୍ ପୁତୁରାକେ ଯିବାର ଥିଲା ଭୁବନେଶ୍ୱର ବେଲେ ବଡ଼ ବୋହୂ କହିଲେ କି ଯାଉଁ ଜଲ୍ଦି ଆଉ ନାଇଁ ଅଟକୁନ, ଜହ ବିଲ୍ ହେବା ଆଲତି ସରୁ ସରୁ ବେଲେ। ତାପରେ ଏନୁ ଆସିଲା ବେଲକେ ଦୁକାନ ପାଖେ ଅଛି ଆଉ ସାନ ପୁତୁରାର, ତ ସେନ୍କେ ଟିକେ ଏଇଟା ପହଞ୍ଚିଗଲୁ ଦୁକାନକେ।
କାଣା କାଣା ଦେବୁ? ଆରେ ମା। ବିକ ବିକ, ଘିନା ବିକା କର ବଲ। ହେଁ, ତୁଇ କାଣା ଘିନଲୁ? ଘିନ୍।
ତାପରେ ଏଇଟା ଇନୁ ସବୁ ଗ୍ରୋସରୀ ସାମାନ ସବୁ ମିଲିଯାଏସି ଆଉ ଗୁରସ୍ ନେଇକି ସବୁ ସାମାନ ମୁଇଁ ଆଗରୁ ବି କହିଛେଁ ଭିଡ଼ିଓରେ। ଆଉ ତାପରେ ଏଇଟା ଆଇସ୍କ୍ରିମ୍ ବଡ଼ ବୋଉ ଏଇଟା ଘିନିଦେଲେ, ସବକ ଲାଗି ଖାଇଲୁ ଆଉ ଘାଏ ବସିଲୁ। ଆଉ ଛୁଆମାନକେ ଟିକେ ବି ବସଲେ ଆଉ ଲିଟିଲ୍ ବି ଆସିଥିଲା, ତ ସେଥିଲାଗି ବୋଲିକିରି ତାକେ ବି ଅଟକିଲୁ। ସବେ ଆସିଲା ପରେ ମିଶିକିରି ଫେର୍ ଘରକେ ପଲେଇ ଆସିଲୁ। ଆଉ ସେଦିନ ସକାଲୁ ନିକେ ବଡ଼ ବୋଉକେ ଦେହ ବହୁତ ଖରାପ ହେଲା, ଜର୍ ହେଲା ବେଲେ ଆଉ ନିକେ ସେ କିଛି କରି ନାଇଁ ପାରିଲେ ବି ମନ୍ଦିରନୁ ଭୋଗ ନେଇଯାନ୍। ତାପରେ ଏଇଟା ଆମର୍ ପାଖେ ଯେନ୍ ନାନୀ ଅଛନ୍, ସେ ନାନୀଟା ପାନ୍ ଆନି ଦେଇଥିଲେ ମୋର୍ ଲାଗି ଆଉ ବହୁତ ସୁନ୍ଦର ଡିଜାଇନରେ ବନେଇଛନ୍ ଦେଖୁନ୍। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖାମା। ରହିଲି, ଜୁହାର।